Disaster in lens photo exhibition 29 ଓ 30 2 ଦିନ ଧରି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ହଲ୍ରେ ଦେଖିବାକୁ ମିଳିଥିଲା। ଏହି ଫଟୋ ଏକ୍ସିବିସନ୍ ଫଟୋ ଜର୍ଣ୍ଣାଲିଷ୍ଟ ଅତୁଲ୍ୟ ମହାନ୍ତି କରିଥିବାର ଜାଣିବାକୁ ମିଳିଛି। ଫଟୋ ପ୍ରଦର୍ଶନରେ 2006, 2009, 2019 ମସିହାରେ ଫାଇଲିନ୍, ହୁଡ଼ୁହୁଡ଼ୁ, ଫନି ଭଳି ବାତ୍ୟାରେ ଯେଉଁ ଯେଉଁ ପ୍ରକାରର ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା, ତାହାକୁ ଯେତେ ଦୂର ସମ୍ଭବ କ୍ୟାମେରା ଲେନ୍ସରେ ବାନ୍ଧି ରଖିବାର ପ୍ରୟାସ କରିଥିବା ଫଟୋ ଜର୍ଣ୍ଣାଲିଷ୍ଟ ଅତୁଲ୍ୟ ମହାନ୍ତି ଚଳିତ ବର୍ଷ ବାତ୍ୟା ଦାନା ଗଲା ପରେ 29 ଓ 30 2 ଦିନ ଧରି ଜୟଦେବ ଭବନର ପ୍ରଦର୍ଶନ ହଲ୍ରେ ଫଟୋ ମାରି ଅନେକ ଲୋକଙ୍କୁ ଦେଖାଇଥିବାର ଦେଖିବାକୁ ମିଳିଛି। ତେବେ ପୂର୍ବବର୍ଷ ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ମହାନ୍ତି ଆରମ୍ଭ କରିଥିବା ବେଳେ ଆଜି କାର୍ଯ୍ୟକ୍ରମଟି ସନ୍ଧ୍ୟାରେ ଶେଷ ହୋଇଛି। ଫଟୋକୁ ଦେଖିବା ଲାଗି ବିଭିନ୍ନ ସ୍ଥାନରୁ ଲୋକମାନେ ଆସି, ସ୍କୁଲ ଛାତ୍ରଛାତ୍ରୀମାନେ ଆସି ଏକଜୁଟ ହୋଇ ଦେଖିଥିବାର ମଧ୍ୟ ସୂଚନା ମିଳୁଛି। ତେବେ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀପ କୁମାର ମଲ୍ଲିକ ମଧ୍ୟ ଆସି ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଫଟୋ ଜର୍ଣ୍ଣାଲିଷ୍ଟ ଅତୁଲ୍ୟ ମହାନ୍ତିଙ୍କ ସହ ଆଲୋଚନା କରିବା ସହିତ ପ୍ରଦର୍ଶନରେ ଦର୍ଶାଯାଇଥିବା ଫଟୋଗୁଡ଼ିକର ଭୁରି ଭୁରି ପ୍ରଶଂସା କରିଥିଲେ। ଏନେଇ ଆୟୋଜକ ଅତୁଲ୍ୟ ମହାନ୍ତି ଏବଂ ବିଜେପି ନେତା ଦିଲ୍ଲୀପ ମଲ୍ଲିକ କ'ଣ କହୁଛନ୍ତି ଶୁଣନ୍ତୁ। ଫଟୋ ପ୍ରଦର୍ଶନରେ କେଉଁ କେଉଁ ଫଟୋ ସବୁ ଲାଗିଛି, କେଉଁ କେଉଁ ସମୟର ଲାଗିଛି, ତାହାକୁ ଦେଖନ୍ତୁ।
ଦେଖନ୍ତୁ, 1999 ମହାବାତ୍ୟା ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ଛାତି ଥରା ଭୟଙ୍କର କାହାଣୀ ସୃଷ୍ଟି କରିଥିଲା, ଆଜି ବି ଯଦି ମନେ ପଡ଼େ, ତାହେଲେ ଆଜି ବି ମଧ୍ୟ ସେ ଭୟଙ୍କର ଦୃଶ୍ୟ କଥା ଯଦି ଆସେ ମନକୁ, ତାହେଲେ ଆଜି ବି ଛାତି ଥରି ଉଠେ। ଏବଂ ଆଜି ଇଏ 2 ଦିନ ଧରିକିରି ଫଟୋ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଅତୁଲ୍ୟ ମହାନ୍ତି, ଯିଏକି ଫାଇଲିନ୍, ଫନି ଏବଂ ବନ୍ୟା ଏବଂ 2019ର ଫନି ଏବଂ 2024ର ଦାନା, ଇଏ ବାତ୍ୟା ଗୁଡ଼ିକର ଯେଉଁଭଳି ଭାବରେ ଯେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି, ତାଙ୍କର କ୍ୟାମେରାରେ ସେ ସମୟର ଯେଉଁ ଦୁର୍ଦିନ, ସେ ସମୟର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁ ଚିତ୍ର, ତାକୁ ଯେଉଁ ତାଙ୍କ କ୍ୟାମେରାରେ କାବୁ କରିକି ରଖିଥିଲେ, ତାକୁ ଆଜି ପ୍ରଦର୍ଶିତ କରିଛନ୍ତି। ଏହା ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଇଏ କେବଳ ଆମକୁ ଦୁଃଖ ଦେଇଥିଲା ତାହା ନୁହେଁ, ଇଏ ଦୁଃଖ ତାକୁ ଦେଖିଲେ ତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ତାପରେ ବି ମଧ୍ୟ ଆଜି ଅତୁଲ୍ୟ ବାବୁଙ୍କର ଯେଉଁ ଇଏ ଫଟୋ ପ୍ରଦର୍ଶନ, ଇଏ ଭବିଷ୍ୟତ ପିଢ଼ି ଯେଉଁମାନେ ସେ ଛାତିଥରା କାହାଣୀ ଦେଖିନାହାନ୍ତି ବା ତାକୁ ପୁଣି ମନେ ପକେଇକିରି ଆଗାମୀ ଦିନରେ ପୁଣି ଓଡ଼ିଶାବାସୀ ଆମେ କିଭଳି ଭାବରେ ଧୈର୍ଯ୍ୟ ଧରିବୁ ଏବଂ ଏ ବାତ୍ୟାକୁ, ବନ୍ୟାକୁ ସମ୍ମୁଖୀନ ହେବୁ, ଏବଂ ଏ କଥା ଆମ ପାଇଁ ନୂଆ ନୁହେଁ ଏବଂ ଏ କଥା ପୁରୁଣା ଏବଂ ଆମର ପୂର୍ବଜମାନେ ଯେଉଁଭଳି ଭାବରେ ଏହାକୁ ସାମ୍ନା କରିଛନ୍ତି, ଆମେ ମଧ୍ୟ ଆଗକୁ ସାମ୍ନା କରିବା। ଇଏ ମଧ୍ୟ ଆମକୁ ଗୋଟେ ଆଗକୁ ବଢ଼ିବା ପାଇଁ ମଧ୍ୟ ଇଏ ଗୋଟେ ଆମକୁ ମାର୍ଗଦର୍ଶନ ବା ଆମକୁ ଉତ୍ସାହ ଦେଇଛି। ଇଏ ଉଦ୍ୟମ ପ୍ରଶଂସନୀୟ, କାରଣ ସେଇ ଯେଉଁ ଅତୀତର କଥା ମିଳେ ନାହିଁ, ତାହା ଇତିହାସ ହେଇଯାଏ। ତେଣୁ ଇତିହାସରେ ଲିପିବଦ୍ଧ ହେବାର ଯେମିତି ଆବଶ୍ୟକତା ଅଛି, ଆଜି ଅତୁଲ୍ୟ ବାବୁ ମଧ୍ୟ ତାଙ୍କ କ୍ୟାମେରାରେ କାବୁ କରିଥିବା ଇଏ ଯେଉଁ ଫଟୋଚିତ୍ର, ଇଏ ଏକ ଇତିହାସ ସୃଷ୍ଟି କରିବ, ଇତିହାସ ରହିବ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତ ବଂଶଧରଙ୍କ ପାଇଁ ଏ ବି ଏକ ପଥ ପ୍ରଦର୍ଶକ ହେବ। ଏବଂ ସେଥିପାଇଁ ଅତୁଲ୍ୟଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଏ ପଛରେ ତାଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି, ସମସ୍ତେ ମଧ୍ୟ ଧନ୍ୟବାଦର ବା ପ୍ରଶଂସାର ପାତ୍ର, ଏଇଥିପାଇଁ ଯେ ଏ କଥାକୁ ଉତ୍ସାହିତ କରିଛନ୍ତି ଯେଉଁମାନେ। ଏ ଆଗାମୀ ଦିନରେ ମଧ୍ୟ ଏ କଥା ନିଶ୍ଚିତ ଭାବରେ ଅତୁଲ୍ୟ ବାବୁ ହୁଅନ୍ତୁ ବା ଅତୁଲ୍ୟ ବାବୁଙ୍କ ପ୍ରେରଣାରେ ମଧ୍ୟ ଆଉ ଅନ୍ୟ ବି ମଧ୍ୟ ଅନେକ ସାମ୍ବାଦିକ ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ଏ କଥାକୁ କିଭଳି ଭାବରେ ଆମର ମାନେ ଆମ ଇତିହାସକୁ କିଭଳି ଭାବରେ ଆମେ ରଖିବା ଭବିଷ୍ୟତ ପିଢ଼ି ପାଇଁ, ସେ କଥା ସମ୍ଭବ ହେଇଛି।
ମୋ ନାଁ ହେଉଛି ଅତୁଲ୍ୟ ମହାନ୍ତି। ଫଟୋ ସାମ୍ବାଦିକ ଭାବରେ ଦୀର୍ଘ 25 ବର୍ଷ ହେବ ଏଇ ଭୁବନେଶ୍ୱରରେ କାର୍ଯ୍ୟ କରୁଛି।
ଏଇ ଯେଉଁ ବନ୍ୟା ବାତ୍ୟା ଯେତେବେଳେ ଆସୁଛି, ସବୁ ବର୍ଷ ଆମର ଓଡ଼ିଶା ଏମିତି ବନ୍ୟା ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେତେବେଳେ ଆରମ୍ଭ ହୋଇଯାଏ ବନ୍ୟା ବାତ୍ୟା, ତା ପୂର୍ବରୁ ଯାଇକି ସେ ଜାଗାରେ ପହଞ୍ଚିଯାଏ ଏବଂ ସେ ଚିତ୍ର ଉତ୍ତୋଳନ କରିବାରେ ଲାଗିପଡ଼େ। ନିଜ ଜୀବନକୁ ବି ବାଜି ଲଗେଇକିରି କାର୍ଯ୍ୟ କରିବାକୁ ପଡ଼େ। ଆଉ ମୁଁ ଦେଖେ କେଉଁଠି ଭଲ, କେତେ ଭଲ ଫଟୋ ଗୋଟେ ମିଳିପାରିବ ମୋତେ। ଆଉ ଏଇଟା ହେଇସାରିଲା ପରେ ଏଗୁଡ଼ାକ ମୋର ଗୋଟେ ସ୍ମୃତି ଭଳି ଏଠି ରଖିଛି। ଗଲା ବର୍ଷ କରିଥିଲି, ଏ ବର୍ଷ ମଧ୍ୟ କରିଛି। ସ୍କୁଲ ପିଲାମାନେ ଆସିଥିଲେ ଦେଖିବା ପାଇଁ। ଆଉ ଆଗାମୀ ଯୁବପିଢ଼ି ଯେଉଁମାନେ ଅଛନ୍ତି, କ୍ୟାମେରାରେ କାମ କରୁଛନ୍ତି, ଶିଖୁଛନ୍ତି, ସେମାନେ ମଧ୍ୟ ଆସି ଦେଖିଲେ ଏଠି ଯେ ଗୋଟେ ଗୋଟେ ଫଟୋ କଥା କହୁଛି, ଗୋଟେ ଗୋଟେ ଷ୍ଟୋରି ହେଇଯିବ। ତେଣୁ ଏମିତି କିଛି ଅଭୁଲା ସ୍ମୃତିକି ସାଇତି ରଖିଛି, ମୋର ପ୍ରୟାସ ଜାରି ରଖିଛି। ନାଇଁ, ସେଇଟା ଚ୍ୟାଲେଞ୍ଜିଂ ନୁହେଁ ଯେ ଫଟୋଗ୍ରାଫି କ୍ୟାମେରା କ୍ୟାମେରା ଜାଗାରେ ଆଉ ମୋବାଇଲ ମୋବାଇଲ ଜାଗାରେ। ସବୁ ପିକ୍ଚର ମୋବାଇଲରେ ଯେଉଁ ରେଜୁଲେସନ୍ ଆସିବ, କ୍ୟାମେରାରେ ଯେଉଁ ରେଜୁଲେସନ୍ ଆସିବ, ବହୁତ ଡିଫରେନ୍ସ। ଆଉ କ୍ୟାମେରାରେ ହାଇ ରେଜୁଲେସନ୍ ରହୁଛି କ୍ୟାମେରାରେ, ଆଉ ଡିଷ୍ଟାନ୍ସରୁ ଆମେ ପିକ୍ଚର ପାଇପାରିବୁ। 500 600 ମିଟର ଡିଷ୍ଟାନ୍ସରୁ ଆମେ କ୍ୟାମେରାରେ ପିକ୍ଚର ପାଇପାରିବୁ। ମୋବାଇଲରେ ସେଇଟା ମିଳିବନି ଆଜ୍ଞା। ନା, କିଛି ପ୍ରଭାବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।